ଉତ୍ତମ ଗାଈ। ଜଣେ ଜମିଦାରଙ୍କର ସଉକ ଥାଏ ଘରେ ଅନେକ ଦୁଧିଆଳୀ ଗାଈ ରଖିବା। ତେଣୁ ସେ ତାଙ୍କ ଗୁମାସ୍ତାକୁ ସାଙ୍ଗରେ ଧରି ହାଟକୁ ଯାଇ ଗାଈସବୁ ବାଛି କିଣନ୍ତି। ଥରେ ହାଟକୁ ଯାଇ ସେ ଖୋଜି ଖୋଜି ଭଲ ଗାଈ ପାଇଲେ ନାହିଁ। ସେ ଫେରିଯିବାକୁ ବସିଛନ୍ତି, ଦେଖିଲେ ଜଣେ ଚାଷୀ ଗାଈଟିଏ ବାଛୁରୀ ସହିତ ଧରି ବିକ୍ରି କରିବାକୁ ଯାଉଛି। ଗାଈଟିକୁ ଦେଖି ତାଙ୍କୁ ଭାରି ଭଲ ଲାଗିଲା। ସେ ଚାଷୀକୁ ପଚାରିଲେ, ଗାଈଟିକି ବିକ୍ରି କରିବ ନା କ'ଣ? ବିକ୍ରି କରିବାକୁ ତ ମୁଁ ଏତେ ଦୂର ଆଡ଼େଇ ଆସିଛି ହଜୁର, ଚାଷୀଟି କହିଲା। ତୁମ ଗାଈଟି କ'ଣ ଭଲ ଗାଈ? ଜମିଦାର ପଚାରିଲେ। ହଜୁର, ମୋ ଗାଈଟି ବହୁତ ଭଲ, ଚାଷୀ କହିଲା। ଠିକ୍ ଅଛି, ତେବେ ଆଉ ଗୋଟିଏ କଥା, ତୁମର ଏଇ ଗାଈ ଶିଙ୍ଗରେ ଭୁସେ ନାହିଁ? ଜମିଦାର ପଚାରିଲେ। ତାକୁ ହଇରାଣ କଲେ କାହିଁକି ସେ ଭୁସିବ ନାହିଁ? ମଣିଷକୁ କଷ୍ଟ ଦେଲେ ସେ ତ ହାତ ଉଠାଉଛି, ପଶୁ ବିଚାରୀ କ'ଣ କରିବ? ଶିଙ୍ଗରେ ମାରିବ, ଚାଷୀଟି ଉତ୍ତର ଦେଲା। ଆଚ୍ଛା, ଆଉ ଗୋଟିଏ କଥା, ତୁମର ଏ ଗାଈଟି ପ୍ରତିଦିନ କେତେ ଦୁଧ ଦିଏ? ଜମିଦାର ପଚାରିଲେ। ସେ କଥା କହିବା ତ କଷ୍ଟ ହଜୁର। ହଁ, ଗୋଟିଏ କଥା ମୁଁ ନିଶ୍ଚିନ୍ତ ରୂପେ କହିପାରେ ଯେ ମୋ ଗାଈ ଟୋପାଏ ଦୁଧ ନିଜ ପାଖରେ ରଖେ ନାହିଁ, ତା ପାଖରେ ଯେତେ ଥାଏ ଦେଇଦିଏ, ଚାଷୀଟି କହିଲା। ଏହି ଉତ୍ତରଟି ଶୁଣି ଜମିଦାର ହସି ଉଠିଲେ। ଚାଷୀ ସହିତ ବେଶୀ କିଛି ପ୍ରଶ୍ନୋତ୍ତର ନ କରି ଗାଈଟିର ଦାମ ଦେଇଦେଲେ। ଖୁସିରେ ଗାଈଟିକି ଧରି ଘରକୁ ଫେରିଲେ।